କଥାରେ ଅଛି, ମୃତ୍ୟୁ କେତେବେଳେ ଆସେ ତାହା କେହି କହିପାରିବେ ନାହିଁ। ନିରୀହ କୁନି ଝିଅଟି ଦୁନିଆ ବିଷୟରେ ଭଲ କରି ଜାଣେନି। ବାପା ମାଆର ଏକମାତ୍ର ଗେହ୍ଲା ଝିଅ ଥିଲା ଗୁନୁ। ହେଲେ ଅଦିନରେ ବାପା ମା ଛେଉଣ୍ଡ କରି ଛାଡ଼ି ଚାଲିଗଲେ ବାପା ମା। 28 ବର୍ଷୀୟ ସୁଜିତ ମହାନ୍ତି ଓ ତାଙ୍କ ପତ୍ନୀ 22 ବର୍ଷୀୟା ଲକ୍ଷ୍ମୀପ୍ରିୟା ଦାସ ଓରଫ ମାମୁନି ସମ୍ପର୍କୀୟଙ୍କ ବିବାହ କାର୍ଯ୍ୟକ୍ରମରେ ଯାଇଥିଲେ। ବିବାହ ଭୋଜିରେ କୌଣସି କାରଣରୁ ଉଭୟଙ୍କ ଭିତରେ ବଚସା ହୋଇଥିଲା ଏବଂ ସେଠାରୁ ଘରକୁ ଫେରିବା ପରେ ବି କଳହ ଉଗ୍ର ରୂପ ନେଇଥିଲା। ଉତ୍କ୍ଷିପ୍ତ ହୋଇ ସ୍ୱାମୀ ସୁଜିତ ବିଷ ପିଇଥିଲେ। ଏହା ସହ୍ୟ ନ କରିପାରି ସ୍ତ୍ରୀ ମାମୁନି ମଧ୍ୟ ବିଷ ପିଇଦେଲେ। ଫଳରେ ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ସ୍ଥାନୀୟ ବାଲିତୋଟା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା ଓ ସେଠାରେ ଡାକ୍ତର ତୁରନ୍ତ କଟକ ନେଇଯିବାକୁ ପରାମର୍ଶ ଦେଲେ ଏବଂ କଟକରେ ଚିକିତ୍ସାଧୀନ ଅବସ୍ଥାରେ ଶୁକ୍ରବାର ଦିନ ଉଭୟଙ୍କର ମୃତ୍ୟୁ ଘଟିଲା। ସେଠାରେ ଶବ ବ୍ୟବଚ୍ଛେଦ ହେବା ପରେ ଶୋକାକୁଳ ପରିବେଶରେ ଗାଁ ଶ୍ମଶାନରେ ଗୋଟିଏ ଜୁଇରେ ସ୍ୱାମୀ ସ୍ତ୍ରୀଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା, ଆଉ ଯାହାକୁ ଦେଖି ସମସ୍ତଙ୍କ ଆଖିରେ ଲୁହ। ସୂଚନାଯୋଗ୍ୟ ଯେ ଜଗତସିଂହପୁର ଜିଲ୍ଲାର ଅଭୟଚାନ୍ଦପୁର ଥାନା ଅଧୀନ ଏରସମା ବ୍ଲକ ନୂଆଗାଁ ପଞ୍ଚାୟତର ନୂଆଗାଁ ଗ୍ରାମରେ ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି। ସୁଜିତଙ୍କ ଘର ସ୍ଥାନୀୟ ଦାରଦିଆ ପୋତାନଈ ଖରଡ଼ା ସାହି ଗ୍ରାମରେ। ସେ ଦୀର୍ଘଦିନ ହେବ ଶ୍ୱଶୁର ଘର ନୂଆଗାଁରେ ରହିଆସୁଥିଲେ। କିଛି ବର୍ଷ ପୂର୍ବେ ନୂଆଗାଁର ସ୍ୱର୍ଗତ କାଳନ୍ଦୀ ଦାସଙ୍କ କନ୍ୟା କୋଲକାତାର ଏକ କମ୍ପାନୀରେ କାମ କରୁଥିଲେ। ସେଠାରେ ତିର୍ତ୍ତୋଲ ଥାନା ଅନ୍ତର୍ଗତ ପୋତାନଈ ପଞ୍ଚାୟତର ଖରଡ଼ା ଗ୍ରାମର ସୁଜିତ ମହାନ୍ତି ବି ଏକ କମ୍ପାନୀରେ କାମ କରୁଥିଲେ। ଉଭୟଙ୍କର ସେଠାରେ ଦେଖା ହୋଇଥିଲା। ଉଭୟଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟଙ୍କ ପରିବାର ଭିତରେ ବୁଝାମଣା ଭିତରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ହେଲେ କିଛି ଦିନ ଗଲା ପରେ ସୁଜିତ ନିଜ ପରିବାର ଭିତରେ କିଛି ବିବାଦ ହେବା ଯୋଗୁଁ ଘରୁ ଆସି ନିଜ ଶ୍ୱଶୁର ଘରେ ରହିଥିଲେ। ବେଶ ହସ ଖୁସିରେ ସଂସାର ଚାଲିବା ଭିତରେ ଏକ କନ୍ୟା ସନ୍ତାନ ଜନ୍ମ ହୋଇଥିଲା, ଯାହାକୁ ବର୍ତ୍ତମାନ 4 ବର୍ଷ। ମାତ୍ର ଅତି ଆଦର ସ୍ନେହରେ ଥିବା କୁନି ପିଲାଟିକୁ ସାମାନ୍ୟ ବଚସାରୁ ସବୁଦିନ ପାଇଁ ବାପା ମା ଛେଉଣ୍ଡ କରି ଆରପାରିକୁ ଚାଲିଗଲେ ବାପା ମା। ତେବେ ଏଭଳି ଭୁଲ ନିଷ୍ପତ୍ତି ପିଲାଟିର ଭବିଷ୍ୟତରେ କିପରି ବାଧା ଉପୁଜାଇବ, ବାପା ମାଆକୁ ଛାଡ଼ି ସେ କେମିତି ବଞ୍ଚି ରହିବ, ତାହା ଏକ ଚିନ୍ତାର ବିଷୟ। ସେଇ ଭଗବାନ ହିଁ ତାର ଏକମାତ୍ର ଭରସା। ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସନଷ୍ଟାର ଟିଭି।